ତ ସକାଳ ପୂର୍ବରୁ କିଛିଟା ଭିଡ଼ିଓ ରହିଯିବ, ଖାଇସାରୁ। ସେ ପଳେଇବ ବୋଲି ବାହାରିଲାଣି, କିଛି ଖାଉନି। ସେଥିପାଇଁ ମୁଁ ତାକୁ କହିଦେଉଛି, ଜଲ୍ଦି ଖାଇଦେ, ଖାଇଦେଇ ପଳେଇଲା। ସେ ଆଣିକି ଉପରେ ଉପରେ ଦଉଛି, ଜଲ୍ଦି ଖା। ସକାଳୁ ତ କିଛି ଭିଡ଼ିଓ ବନା ହେଇପାରିନଥିଲା, କାହିଁକିନା ଏତେ ବିଜି ଥିଲି। ଏବେ ମୁଁ ବାହାରିଲିଣି ଘରକୁ ପଳେଇବି ବୋଲି। ଲକ୍ଷ୍ମୀ ବି ମୋ ସାଙ୍ଗରେ ଯିବେ, ଏବେ ବିକାଶ ନେଇକି ଯିବେ ଛାଡ଼ିବାକୁ। ତ ଏବେ ଆମେ ବାହାରୁଛୁ, ଘରକୁ ଯିବୁ ଆଉ। ତ ଚାଲନ୍ତୁ, ଘରେ ପହଞ୍ଚିଲା ପରେ ଦେଖିବା ଘରକୁ ଯାଉଛୁ କି ଆଉ କେଉଁଠିକି ଯାଉଛୁ, କୁଆଡ଼େ ବୁଲାବୁଲି କରିକି ଯାଉଛୁ। ପୁଅଟା କୁଆଡ଼େ ଗଲା?
ଆମ ସହିତ ପୁରା ଯୋଡ଼ି ହେଇକି ରହିଲେ ଜାଣିପାରିବେ।
ହଁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଚାଲନ୍ତୁ ଯିବା। ମୋ ବ୍ରଦର।
ହ୍ୟାଲୋ। ସିଙ୍ଗ ସିଙ୍ଗ ହେଇଛି। ହଁ, ଷ୍ଟାଇଲ ସିଙ୍ଗ ହଉଛି ତୋର ଷ୍ଟାଇଲ। ଚାଲ ଯିବା।
ମେଘ ଆସିଲାଣି।
ମେଘ ହେଲାଣି।
ବ୍ୟାଗ ଦେ।
ଯାତ୍ରା ହବ। ମୁଁ କହିନି କୋଉଦିନ ହବ, ଆର ବର୍ଷ କେତେ ତାରିଖ।
ନଜା ଥା।
ସେ ଭାଇ ଚେପା ହେଇଯାଉଛି ଡରି।
ହଁ।
ଥାଉ, ଆପଣ।
ଜଲ୍ଦି ଆ, ନ ଥା।
ଆଉ ଆଗକୁ ଆବେ, ଗାଡ଼ି ଚାଲିଲେ ଠିକ ଅଛି, ତୁ
ତା ଚୁନୁରିଟା ଧରିବ ସେ ଚୁନୁରି ଭଲ ଧରିବ। ଦଉନୁ। କାନିଟା ଧ, କାନିଟା। ତଳ କାନିଟା ଉଳିବ, ଦେଖିକି ଧରିବୁ। ଲୁ ଆଗର ଏଇ ତା ଗୋଡ଼ ରଖିଦଉ, ସେ ଧରିବ। ସେଠି ଆଗଟାରେ ରଖନି ଏତେ, ସେ ବଇଛି ନା ଗୋଟେ ଛୁଆଟା।
ଇଏ ଧରିଦବ, ଇଏ ଧରିଦବ।
ଏ ତ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ବୁଲେଇ ଦେ, ଅସୁବିଧା। ଏ ମୋବାଇଲଟା ନେବେ ରେ।
ଆମେ ଆସିକି ଏବେ ପତରାଜୀପୁର ମେଳଣରେ ପହଞ୍ଚି ଯାଇଛୁ। ତ ଆମକୁ ଏଠି ଛିଡ଼ା କରିଦେଇକି ସେ ଯାଇଛନ୍ତି ଗାଡ଼ି ରଖିବାକୁ। କେତେ ଭିଡ଼ ଦେଖନ୍ତୁ, ଏପଟେ ଗାଡ଼ି ରଖିବା ଜାଗା ନାହିଁ। ତ ସେ ସେପଟେ ଯାଇଛନ୍ତି ଗାଡ଼ି ରଖିକିନା। ଏପଟେ ଆଉ ଜଣେ ବି ଆସିବେ, ସେପଟେ ଆଉ ଜଣେ ଆସିବେ, ଏପଟେ ଆଉ ଜଣେ ଆସିବେ। ମୁଁ ୱେଟ୍ କରିଛି ଛକରେ ଛିଡ଼ା ହେଇକି, ଆସିଲେ ସବୁ ସାଙ୍ଗ ହେଇକି ବୁଲିବୁ ପତରାଜୀପୁର। ଆମର ଆସିଗଲେ। ତ ଏବେ ଆମେ ଟିକେ ବୁଲୁଛୁ, ଆଉ ଜଣେ ଆସିବେ, ଦେଖେ ଆସିଲେ ତାଙ୍କ ସହିତ ବୁଲିବୁ ଆଉ। ଚୁପ୍, କାଳିଆ।
ନା,
ଦେଖନ୍ତୁ, ଯାହାକୁ ୱେଟ୍ କରିଥିଲୁ ସେ ଆସିକି ପହଞ୍ଚିଗଲା।
କାଲି ଦେଖିଥିଲୁ।
ଗୁଡେ ପୁଡେ ହେଲାଣି ମନ।
ତ ଚାଲ, ଏବେ ଆମେ ପତରାଜପୁର ବୁଲିବୁ।
ଏଇ ବାଟେ ଯିବା ଖାଲି।
ହଁ, ଚାଲ, ବୁଲି ବୁଲାକି ସବୁଆଡୁ ଆସିବା।
ହଳଦୀ ହଳଦୀ ନବା।
ତ ପତରାଜପୁର ମେଳରେ ସୀମା ଆମକୁ ଦେଖିକି ତା ଏକ୍ସପ୍ରେସନଟା ଟିକେ ଦେଖନ୍ତୁ କେମିତି ଥିଲା। ତ ଆମେ ଫାଷ୍ଟ ଆସିଗଲୁ ହଳଦୀ ଦୋକାନ ପାଖକୁ। ଏପଟେ ସବୁ
ନେଲେ କଣ କମ୍ କରିକି ଦେଇଦେବେ?
ଆମେ ଆସିଗଲୁ ସୁନା ଦୋକାନକୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦିଶୁଛି ସୁନା। ଏଠି ହରେକ ମାଲ 20 ଟଙ୍କା ଜିନିଷ।
ସେଇ ଜିନିଷ ଆମରି ମାତ୍ର 20 ଟଙ୍କାରେ। ହଁ ଆଜ୍ଞା, 20 ଟଙ୍କିଆ ଧମାକା ଆପଣଙ୍କ ମେଳାକୁ ଆସିଯାଇଛି। ଆଇନା ନିଅନ୍ତୁ, ଷ୍ଟୋନ୍ ଟିକିଲି ନିଅନ୍ତୁ, ମାତ୍ର 20 ଟଙ୍କାରେ। ନେଲ୍ କଟର ନିଅନ୍ତୁ, ମାତ୍ର 20 ଟଙ୍କା।
କଣ ହରେକ ମାଲ ନା? ଏ ଭଗବାନ, ଯୋଉଠି ହରେକ ମାଲ ସେଇଠି ରହିଗଲେ ତ।
ନିଅନ୍ତୁ, ମାତ୍ର 20 ଟଙ୍କା। ବଡ଼ ଚାମଚ ନିଅନ୍ତୁ, ଯାହାର ଦାମ ମାତ୍ର କମ୍ପାନୀ ବଜାର, କମ୍ପାନୀ ରେଟ୍ ଆଜ୍ଞା। 20 ଟଙ୍କା ବିନିମୟରେ ଆପଣମାନେ ପାଇଯାଉଛନ୍ତି ନିଜର ମନଲାଗି।
ପାରାସୁଟ ଲାଇଟ୍ ନିଅନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା। ପ୍ରଜାପତି ସେଟ୍ ମଧ୍ୟ ନିଅନ୍ତୁ ମାତ୍ର 20 ଟଙ୍କାରେ। ABCD set ଆପଣମାନେ ପାଇପାରିବେ ମାତ୍ର 20 ଟଙ୍କାରେ। 1 2 3 4 ସେଟ୍ ନିଅନ୍ତୁ ମାତ୍ର 20 ଟଙ୍କାରେ। ଏଥିସହିତ ଆପଣମାନଙ୍କ ପାଇଁ ରହିଛି ବିଭିନ୍ନ ପ୍ରକାର କ୍ଲଚର ସହିତ ବାନା।
ଆମ ପତରାଜୀପୁର ପ୍ରସିଦ୍ଧ ଦେଖନ୍ତୁ ଚଣା ଉଖୁଡା।
ଆମେ ଯିବା ବୁଲତେ। ଆମେ ଏଇ ଟିକେ ଆସୁନ ମୁଁ।
ପତରାଜପୁର ମେଳନରେ ବି ବିକାଶଙ୍କ ସାଙ୍ଗଙ୍କ ସ୍ତ୍ରୀ ସାଙ୍ଗରେ ଟିକେ ଦେଖା ହେଇଗଲା, ବହୁତ ଭଲ ଲାଗିଲା। ତ ସମସ୍ତଙ୍କ ସାଙ୍ଗରେ ଟିକେ ମିଟ୍ କରିକି ଆମେ ଫେରି ପତରାଜପୁର ମେଳନ ବୁଲିଲୁ। ସାଇର ଦେଖନ୍ତୁ, ସେ ଭାଇ ତାର କ'ଣ ନେଇକି ଆସିଛି। ସାଇକି ଆଉ କେହି ଚିହ୍ନି ପାରିବେନି, ସେଇଥିପାଇଁ ସେ ଅଛି। ନାଇଁ କି ମୁହଁର ଦେଖ ଠିକ ତାର ହଉଛି କି ହଉନି। ନାକରେ କଣ ଅଛି ନା ଆଉ ନିଶାଚ କେମିତି ନେବୁ? ଲଗେଇକି ଦେଖୁନୁ, ଖୋଲୁ ଖୋଲୁ। ଜଲ୍ଦି ଖୋଲିକି ଦେଖୁନ ତ, ଦେଖିବୁ। ପୁରା ନା ଭୂତ। ଏପଟରେ ବୁଲି ଆସିଲୁ, ତ ଏବେ ଏପଟରେ ଆସିଲୁ ବୁଲିବାକୁ। ଏପଟରେ କ'ଣ ଦୋଳି ଫୋଳି ପଡ଼ିଛି ବୋଲି କହୁଛନ୍ତି, ଦେଖିବା ଏପଟରେ କ'ଣ କ'ଣ ସବୁ ପଡ଼ିଛି।
କେତେ ଭିଡ଼ ରଖିଛୁ ନା?
ଏପଟୁ ଯୋଉ ଆଉଛନ୍ତି, ପଶୁଛନ୍ତି, ବାହାରୁଛନ୍ତି, ଭିଡ଼ ହବନି?
ନା, ହାଇ କେତେ।
ହଁ, ଆଉ ଦେଖୁନୁ ଛୁଆ ସବୁ କେମିତି ଖସି ଖସି ଆଉଛନ୍ତି।
ସେଗୁଡ଼ା ପଇସା ନଉଛି?
ହୁଁ, ଟିକେଟ କାଟିଲେ ଭିତରକୁ ଯିବେ। ଏଠି ଏରୋପ୍ଲେନ ଉଠୁଛନ୍ତି। ଏପଟିକା ଏରୋପ୍ଲେନ।
ଏଇପଟେ, ଏଇପଟେ। ହସ୍ତଶିଳ୍ପୀ କତିକି ଚାଲ ଯିବା, ଦେଖି ସାରିବା, ତାପରେ ସେପଟେ ଯିବା। ହସ୍ତଶିଳ୍ପୀ କଣ? ଏଇ ଯୋଉ ହାତ କାମ ହେଇଥିବ ସବୁ ଜିନିଷ। ଏବେ ଆମେ ହସ୍ତତନ୍ତ୍ରର ଶିଳ୍ପୀକୁ ପଶିନୁ। ମୋ ନାନୀ ଆଗରେ ତାର ସେଇଠି ପଳେଇଲାଣି। ତ ଚାଲନ୍ତୁ ଦେଖିବା ହସ୍ତତନ୍ତ୍ର କ'ଣ ହାତ ତିଆରି ସବୁ ଜିନିଷ ଏଠି ଅଛି। ଦେଖନ୍ତୁ, ହସ୍ତତନ୍ତ୍ର ଯୋଉ କୁହନ୍ତି, ହାତ ବୁଣା ଜିନିଷ ସବୁ, ଏସବୁ ପିଓର ବେତରେ ବୁଣା ହେଇଛି। ଏଇଟା ଶୋଇ ପଡେ, ଶୋଇକି ହଲିବୁ ପୁରା। ପୁରା ପିଓର ବେତର ବୁଣା ହେଇଛି ନା, ବେତର ଏଗୁଡ଼ାକ ବେତର।
ବାସିଲାଣି।